ଖବରକୁ ଆସିବା। ଆୟୋଜକ ଭାରତ ଚଳିତ ବିଶ୍ୱକପ୍ରେ ଆଜିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଏ ମ୍ୟାଚ୍ ଖେଳିବାକୁ ଯାଉଛି। ଉଭୟ ଦଳଙ୍କ ମଧ୍ୟରେ 11 ଦିନ ପୂର୍ବରୁ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଯେଉଁଠାରେ ଶେଷ ହୋଇଥିଲା, ଏବେ ସେଇଠାରୁ ହିଁ ପୁଣି ଖେଳ ଆରମ୍ଭ କରି ଦୁଇ ଦଳ ବିଶ୍ୱକପ୍ ଯାତ୍ରା ଆରମ୍ଭ କରିବେ। ଓପନିଂ ବ୍ୟାଟର ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ଜ୍ୱର, ତେଣୁ ଭାରତୀୟ ଦଳକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା। ଯଦିଓ ଗିଲ୍ ଏପର୍ଯ୍ୟନ୍ତ ପ୍ରଥମ ମ୍ୟାଚ୍ରୁ ବାଦ ପଡ଼ିନଥିବା ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଖେଳାଇବା ପାଇଁ ଦଳ ଯୋଜନା ରଖିଛି। ଭାରତୀୟ ପିଚ୍ ସ୍ପିନରକୁ ସୁହାଉଥିବା କୁହାଯାଉଛି, ତାର ବଡ଼ ଉଦାହରଣ ଚେନ୍ନାଇରେ ଦେଖିବାକୁ ମିଳିବ। ଭାରତର 3 ଜଣ ସ୍ପିନରଙ୍କୁ ନେଇକି ଭାରତ ଖେଳିବାକୁ ଯାଉଛି, ସେଥିପାଇଁ ଏ ନେଇକି ସୂଚନା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ପାଇଁ ଚେନ୍ନାଇ ପିଚ୍ ଅନେକ ଇତିହାସ ବହନ କରୁଛି, ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଖେଳକୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ରହିଛି।
को लेके मैं भारतीय टीम को शुभकामनाएं देता हूं और आज का मैच बहुत महत्वपूर्ण है। इंडिया ऑस्ट्रेलिया के मैच के लिए भी उनको शुभकामनाएं हैं, जहां एक और भारत की क्रिकेट टीमों ने, महिला और पुरुष ने, पहली बार एशियन गेम में भाग लेते हुए गोल्ड मेडल जीते हैं। अब देश की उम्मीद है कि वो क्रिकेट वर्ल्ड कप में भी बहुत अच्छा प्रदर्शन करेंगे।
ଯେଭଳି ଭାବରେ ଦେଖୁଥିଲେ ବର୍ତ୍ତମାନ ଇଏ ତ ରହିଛି କ୍ରିକେଟ ଖେଳକୁ ନେଇକି ଦେଖୁଥିଲେ ଏବଂ ଆଜି ଖେଳକୁ ନେଇକି ବହୁତ ଅଧିକ ଉତ୍ସାହ ଏବଂ ଯେହେତୁ ଭାରତ ଚଳିତ କପ୍ର ବିଶ୍ୱକପ୍ ଅଭିଯାନ ଆଜିଠୁ ହିଁ ଆରମ୍ଭ କରିବାକୁ ଯାଉଛି, ତେଣୁକରି ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ତ ଭାରତ ଏଇଟା ଆରମ୍ଭ କରିବ, ଏ ମ୍ୟାଚ୍ ଖେଳିବାକୁ ଯାଉଛି। ଖୁବ୍ କମ୍ ସମୟର ଅପେକ୍ଷା ଯଦି କୁହାଯାଇପାରିବ। ଏବଂ ନୂତନ ମିଶ୍ର ଆମ ସହିତ ଅଛନ୍ତି ବଲାଙ୍ଗୀରରୁ ପ୍ରତିନିଧି। ନୂତନ, ଇଏ ଯେଉଁ ଖେଳକୁ ନେଇକି ବିଶ୍ୱକପ୍ ଗୋଟେ ଅଲଗା ପ୍ରକାରର ଇଏ ମଜା ବା ଏକୁ ନେଇକି ଗୋଟେ ଅଲଗା ପ୍ରକାରର ଗୁରୁତ୍ୱ ରଖନ୍ତି, ସବୁ କ୍ରିକେଟ ପ୍ରେମୀଙ୍କ ଭିତରେ ଇଏ ଗୁରୁତ୍ୱ ରଖେ, ତେଣୁ ବଲାଙ୍ଗୀରରେ ଏକୁ ନେଇକି କିଭଳି ଭାବରେ ଉତ୍ସାହ ଦେଖିବାକୁ ପାଉଛେ?
ଦେଖନ୍ତୁ ଇତିଶ୍ରୀ, ଯଦି କ୍ରିକେଟର କଥା କହିବା ଏବଂ ବଲାଙ୍ଗୀର ଯେତେବେଳେ କଥା ଉଠେ, ନିହାତି ଭାବରେ କ୍ରେଜ୍ ଅଧିକ ରହିଥାଏ, ଯେହେତୁ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଏଠୁ ବାହାରିକି ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦେଶ ପାଇଁ, ରାଜ୍ୟ ପାଇଁ, ବଲାଙ୍ଗୀର ପାଇଁ ଗୌରବ ଆଣିକିରି ଆସିଛନ୍ତି। ଯଦି ଆଜିର କଥା କହିବା, ହେଭି ଦଳ ମଧ୍ୟରେ ହେଭି ଫାଇଟ୍ ହେବ, ଯାହାକି ବହୁତ ଗୁରୁତ୍ୱ ବହନ କରୁଛି ଆଜିର ଖେଳ। ଏବଂ ଯେତିକି କହିବା, କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ନିହାତି ଭାବରେ ଉତ୍ସାହ ଯେତିକି ରହିଛି, ସେତିକି ମଧ୍ୟ ସେମାନଙ୍କ ଆଶା ଆଶଙ୍କା ରହିଛି ଯେ କିଭଳି ଭାବରେ ଦୁଇଟି ଦଳ ହେଭି, ଯେଉଁଟାକି ସେମାନେ ପ୍ରଥମ ମ୍ୟାଚ୍, ବିଶ୍ୱକପ୍ର ପ୍ରଥମ ମ୍ୟାଚ୍, କିନ୍ତୁ ସେମାନଙ୍କୁ ଫାଇନାଲ୍ ଖେଳିଲା ଭଳିଆ ଲାଗୁଛି। ସିଧାସଳଖ କ୍ରିକେଟ ଆନ୍ତର୍ଜାତୀୟ ଖେଳାଳି, ଜାତୀୟ ସ୍ତରୀୟ ଖେଳାଳି ରହିଛନ୍ତି ବିମାନ, ତାଙ୍କ ସହିତ ଆଲୋଚନା କରିବା। ଆପଣ ମଧ୍ୟ ଜଣେ ଜାତୀୟ ସ୍ତରର ଖେଳାଳି, ଆଜିର ମ୍ୟାଚ୍କୁ ଦେଖିଲେ, ପ୍ରଥମ ଭାରତର ବିଶ୍ୱକପ୍ ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ ସହିତ, କେମିତି ଲାଗୁଛି?
ଆଜି ତ ଆମେ ସମସ୍ତେ ବି ବହୁତ ଉତ୍ସାହ ଅଛୁ ଯେ ଆଜି ଲାଗୁଛି ମୋତେ ଏଇଟା ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍। ଆଉ
ଫାଇନାଲ୍ ମ୍ୟାଚ୍ ହେବା ବୋଲି କାହା କାହା ସାଙ୍ଗେ ବେଶୀ?
ଆଜି ଆମେ ଲାଗୁଛି ମୋତେ ଆଜି ବିରାଟ କୋହଲି ଆଉ ଶୁଭମନ ଗିଲ୍ ଆର୍ କେ ଏଲ୍ ରାହୁଲ ଭଲ ପରଫର୍ମାନ୍ସ ଦେବେ ବ୍ୟାଟିଂରେ।
ସ୍ପିନର କେ ନେଇକି ଚର୍ଚ୍ଚା ହେଉଛି, ଯେହେତୁ ଚେନ୍ନାଇରେ ରହୁଛନ୍ତି, ସେନ ଖେଳାଳି, ସ୍ଥାନୀୟ ଖେଳାଳି ରହୁଛନ୍ତି, ସେମାନଙ୍କୁ କେମିତି ଦେଖୁଛନ୍ତି?
ଚେନ୍ନାଇଟା ତ ସ୍ପିନିଂ ଟ୍ରାକ୍, ଆମେ ଯେନ୍ IPL match ମାନେ ବି ଦେଖୁଛୁ, ଭଲ ହେସି। ବାକି ୱାର୍ଲଡ କପ୍ରେ ତ ଭଲ ପିଚ୍ ମାନେ ବନା ହେଇଛି। ବାକି ସ୍ପିନିଂ ଟ୍ରାକ୍ଟା ସ୍ପିନ୍ ଯଦି ହେବା ବେଲେ ଇଣ୍ଡିଆକେ ବେଶୀ ଲାଭ।
କାଣା କେମିତି, କେତେ ଉତ୍ସାହ, କିଏ କାହାର ବିଜୟ ହେବା?
ନିଶ୍ଚିତ ଭାବେ ଏଇ ୱାର୍ଲଡ କପ୍କେ ଆମେ ଗୋଟେ ଟାକିଥିଲୁ, ଆଉ ୱାର୍ଲଡ କପ୍ ତ 4 ବର୍ଷ ଘାଏ ହେଉଛି, ଆଉ ସବ୍ ତାମାନେ କ୍ରିକେଟ ପ୍ରେମୀ ମାନେ କ୍ରେଜ୍ ଅଛନ୍ ଦେଖିବା ପାଇଁ। ଆଉ ବିରାଟ କୋହଲି, ରୋହିତ ଶର୍ମା ଆଜି ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ ଦେବେ ଆମର ଆଶା। ଆଉ ବାଇଲାଟ୍ରିକାଲ ସିରିଜ୍ ତ ନେକ୍ସଟ ଯେନ୍ ହେଇଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ, ସେଟା ଇଣ୍ଡିଆ ଜିତିଥିଲା, ଆଉ ଆଜି ବି ଜିତିବ ଆମର ଆଶା।
ଏ କ୍ରିକେଟ କିଭଳି ଭାବରେ ଦେଖିବାର ପ୍ଲାନ୍ ଅଛି, କେମିତି ଲାଗୁଛି ଆଜି ମାହୋଲ?
ଭଲ ଲାଗୁଛି ଆଉ ଭଲ ଲାଗ୍ବା ବି। ଏସିଆ ୱାର୍ଲଡ଼ କପ୍ରେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେଇଥିଲା, ଆଉ ଏଥର ଇ ୱାର୍ଲଡ଼ କପ୍ରେ ବି ଭଲ ପରଫର୍ମାନ୍ସ ଦେଇକିରି ୱିନ୍ ହେବାର ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆଜି କିଭଳି ଭାବରେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ ଏବଂ କିଭଳି ଭାବରେ ଭାରତ ବିଜୟ ହାସଲ କରିବ, ତାକୁ ନେଇକି ସମସ୍ତଙ୍କ ଆଶା ରହିଛି। କିନ୍ତୁ ଯଦି କହିବା ଯେ ଫାଇନାଲ ମ୍ୟାଚ୍ ଭଳିଆ ସେମାନେ ଆଜିର ମ୍ୟାଚ୍କୁ ଦେଖୁଛନ୍ତି, ଯେହେତୁ ଦୁଇ ଦଳ ହେଭି ୱେଟ୍ ରହିଛନ୍ତି ଏବଂ ହେଭି ଫାଇଟ୍ ଉଭୟଙ୍କ ମଧ୍ୟରେ ରହିବ।
ତଗଡ଼ା ଦଳ ନିଶ୍ଚିତ ଭାବରେ ନୂତନ, ଆପଣ ଯେମିତି କହୁଛନ୍ତି ଅଷ୍ଟ୍ରେଲିଆ। ତେଣୁ ଭାରତର ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ବା ଇଣ୍ଟରନ୍ୟାସନାଲର ଯେଉଁ ରାଙ୍କିଙ୍ଗ ରହିଛି ବହୁତ ଭଲ, ନମ୍ବର 1ରେ ଆଇସିସି ରାଙ୍କିଙ୍ଗରେ ରହିଛି। ଏମିତି ସମୟରେ ଆଜି ଖେଳର କ'ଣ ହେବ ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ରହିଛି ଗୋଟେ ଉତ୍କଣ୍ଠା, ଗୋଟେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ, ନୂତନ ଥିଲେ ବଲାଙ୍ଗୀରରୁ ଆମକୁ ଅଧିକ ସୂଚନା ଦେଉଥିଲେ।